ମଡେଲ ତଥା ବଲିଉଡ ଅଭିନେତ୍ରୀ ସନା ଖାନ ଗ୍ଲାମର ଦୁନିଆ ସମ୍ପୂର୍ଣ୍ଣ ଭାବେ ଛାଡ଼ିଲେ ବୋଲି ଘୋଷଣା କରିଛନ୍ତି। କାରଣ ଗତ ମାସରେ ତାଙ୍କର ଏକ ରକ୍ଷଣଶୀଳ ମୁସଲମାନ ପରିବାରରେ ତାଙ୍କର ବିବାହ ହୋଇଯାଇଛି। ତାଙ୍କ ପତି ମୁଫ୍ତି ସୟଦ ଜଣେ ମୁସଲମାନ ଧର୍ମଯାଜକ। ସେ ଗୁଜୁରାଟ ଅନ୍ତର୍ଗତ ସୁରତର ସ୍ଥାୟୀ ବାସିନ୍ଦା। ସନା ଏବେ ପତିଙ୍କ ସହ ଗୁଲମାର୍ଗ ଭ୍ରମଣରେ ଯାଇଛନ୍ତି। ସେଠାରୁ ହିଁ ଗ୍ଲାମର ଦୁନିଆ ଛାଡ଼ିବା କଥା ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଜଣାଇଛନ୍ତି। ସାନାଙ୍କ ବୟସ ଏବେ 32। 2005ରେ ୟେହି ହେ ହାଇ ସୋସାଇଟି ମାଧ୍ୟମରେ ପେସାଦାର ଅଭିନେତ୍ରୀ ଜୀବନ ଆରମ୍ଭ କରିଥିଲେ। 2019 ସୁଦ୍ଧା 5ଟି ଭାଷାର ମୋଟ 20ଟି ଫିଲ୍ମରେ ଅଭିନୟ କରିଥିବା ଜଣାଯାଏ। ସେଥିରୁ ଗୋଟେ ଫିଲ୍ମ ଜୟ ହୋରେ ମୁଖ୍ୟ ଖଳନାୟିକା ଭାବେ ବାହାରିଥିଲେ। ବିଗ୍ ବସ୍ର ଏକାଧିକ ସଂସ୍କରଣରେ ସେ ଭାଗ ନେଇଥିଲେ। ଟେଲିଭିଜନ ଏବଂ ରିଆଲିଟି ଶୋ ଦୁନିଆରେ ସେ ଜଣାଶୁଣା ନାମ। ବିବାହ ପୂର୍ବରୁ ନୃତ୍ୟ ନିର୍ଦ୍ଦେଶକ ମେଲଭିନ୍ ଲୁଇସ୍ଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ଥିଲା। ସମ୍ପର୍କ ଭାଙ୍ଗିବା ପରେ ସେ ପରିବାରର ସହମତିରେ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ। ପତି ଧର୍ମଯାଜକ ହୋଇଥିବାରୁ ତାଙ୍କ ପକ୍ଷେ ଆଉ ପରଦାରେ ଅଣ୍ଟା ହଲେଇବା ସମ୍ଭବ ନୁହେଁ। ଏହି କଠୋର ବାସ୍ତବତାକୁ ସେ ଆନନ୍ଦରେ ଗ୍ରହଣ କରିଥିବା ପ୍ରକାଶ କରିଛନ୍ତି। Bureau report, JP World News.